ସରିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ହୁଣ୍ଡି ଗଣତି। ହୁଣ୍ଡିରୁ ସମୁଦାୟ 99,15,422 ଟଙ୍କା, ସୁନା 53 ଗ୍ରାମ, ରୂପା 2 କେଜି 392 ଗ୍ରାମ ସହିତ 33ଟି ବିଦେଶୀ ମୁଦ୍ରା ମିଳିଛି। ଆଜି ସକାଳ 9ଟାରୁ ଗଣତି ଆରମ୍ଭ ହୋଇ ରାତ୍ରି 9ଟା 30 ପର୍ଯ୍ୟନ୍ତ ଚାଲିଥିଲା। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ମନ୍ଦିର ଦାନହୁଣ୍ଡି 3 ମାସ ପରେ ଆଜି ଖୋଲାଯାଉଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନହୁଣ୍ଡି ଆଜି ସକାଳ 9 ଘଟିକା ସମୟରୁ ଖୋଲାଯାଇ ଗଣତି ଚାଲିଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ନିୟୋଜିତ ହୋଇଥିଲେ। ମିଳିଥିବା ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯାଇଛି। ଏହି ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହିତ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟିର ଅଧ୍ୟକ୍ଷ ରାୟ ସିଂ ବିଡ଼ିକା।
ଆପଣମାନଙ୍କର ସହଯୋଗରେ ଏଇ ଯେଉଁ ଗଣତି କାର୍ଯ୍ୟକ୍ରମ ହେଇଛି, ସେଟା ସୁରୁଖୁରୁରେ ହେଲା ପରେ ଆଜି ଆମେ ନାଇକି ଟଙ୍କା ଆକାରରେ ପାଇଲୁ। ଆମେ ନଗଦ ଆମେ 99,15,422 ଟଙ୍କା ପାଇଛୁ। ସୁନା ଆକାରରେ ପାଇଛୁ 53 ଗ୍ରାମ ଏବଂ ଆମେ ରୂପା ଆକାରରେ ପାଇଛୁ 2 କେଜି 392 ଗ୍ରାମ ପାଇଛୁ। କରେନ୍ସି ଗୋଟା ଯେଉଁଟା ଆସିଲା ଆମର ଇଂଲଣ୍ଡର ବ୍ୟାଙ୍କ ଅଫ୍ ଇଂଲଣ୍ଡ ଯେଉଁଟା ଆଇଲା, ସେଟା ଆମକୁ ନାଇକି 20 ପାଉଣ୍ଡର 20 ଖଣ୍ଡ ପିସ୍ ମିଳିଛି ଆମକୁ। ତାପରେ 10 ପାଉଣ୍ଡର 10 ଖଣ୍ଡ ମିଳିଛି ଏବଂ ଆମର କାନାଡ଼ାର 5 ଟଙ୍କିଆ ମୁଦ୍ରା ଗୋଟେ ମିଳିଛି ଏବଂ ଆମେରିକାନ ଡଲାର ଯେଉଁଟା 20 ଟଙ୍କା ଯେଉଁଟା 20 ଡଲାର୍ସର ଗୋଟେ ମୁଦ୍ରା ମିଳିଛି ଏବଂ ଥାଇଲାଣ୍ଡର ବି ଗୋଟେ 100 ଟଙ୍କା ମୁଦ୍ରା ଗୋଟେ ଖଣ୍ଡ ମିଳିଛି। ଏଇଟା ଯାହା ବି ହଉ, ଭକ୍ତମାନେ ଯେଉଁ ଦୂର ଦୂରାନ୍ତରରୁ ଜିଲ୍ଲା ତଥା ବାହାର ରାଜ୍ୟମାନଙ୍କରୁ ବି ଆସୁଛନ୍ତି, ସେମାନଙ୍କର ପାଇଁ ବୋଲି ଗମନାଗମନଟା ଆରମ୍ଭ କରି ଖାଦ୍ୟ ପାନୀୟତା ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥାରେ ଯେମିତି ଏ ଯେଉଁ ହୁଣ୍ଡି ଦାନାର୍ଥ ସବୁ ଯାକ ବାହାର ସେ ପଇସା ଗୁଡ଼ାକ ତାଙ୍କ ପାଇଁ ବୋଲିକି ବ୍ୟବହାର କରିବା ପାଇଁ ବୋଲିକି କମିଟି ତରଫରୁ ନିଷ୍ପତ୍ତି ନିଆହେଇଛି।